କୋଲକାତାର ଆରଜିକର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନିନ୍ଦା କରିବା ପରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି ଙ୍କୁ ମିଳିଛି ସାଇବର ଧମକ, ଯାହାକୁ ନେଇ ଏବେ ଥାନାରେ ଦାଦା। କୋଲକାତା ପୋଲିସ ନିକଟରେ ସେ ସାଇବର ଧମକ ଏବଂ ମାନହାନି ଅଭିଯୋଗ ଦାଖଲ କରିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ, ଇମେଲ ଜରିଆରେ ଜଣେ ବ୍ୟକ୍ତିଙ୍କ ସହ ଜଡ଼ିତ ସାଇବର ଧମକ ଓ ମାନହାନି ମାମଲାରେ ଏହି ଅଭିଯୋଗ ଦାଖଲ ହୋଇଛି। ଜଣେ ବ୍ୟକ୍ତି ସୋଶାଲ ମିଡିଆ ପ୍ଲାଟଫର୍ମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ଏବଂ ଏହା ସୌରଭ ଗାଙ୍ଗୁଲି ଙ୍କୁ ଟାର୍ଗେଟ କରି ବ୍ୟବହୃତ ହୋଇଛି, ଯାହା ତାଙ୍କ ମାନସମ୍ମାନ ଉପରେ ଅଧିକ କ୍ଷତି ପହଞ୍ଚାଉଥିବା ଅଭିଯୋଗ ହୋଇଛି। ତେବେ ପୋଲିସର କହିବା ଅନୁଯାୟୀ, ସୌରଭ ଗାଙ୍ଗୁଲିଙ୍କ ସଚିବ ଗତ ରାତିରେ କୋଲକାତା ପୋଲିସର ସାଇବର ବିଭାଗକୁ ଏକ ଇମେଲ ପଠାଇ ଅଭିଯୋଗ କରିଛନ୍ତି। ପୋଲିସର କହିବା ଅନୁଯାୟୀ, ଗାଙ୍ଗୁଲିଙ୍କ ସଚିବ ଇମେଲ ସହିତ ଏକ ଭିଡିଓ ଲିଙ୍କ ମଧ୍ୟ ସେୟାର କରିଛନ୍ତି। ପୋଲିସ ଅଧିକାରୀ କହିଛନ୍ତି ଯେ ଆମେ ଇମେଲ ପାଇଛୁ, ପୁରା ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି। ତେବେ ପୂର୍ବରୁ ଗାଙ୍ଗୁଲି ପଶ୍ଚିମବଙ୍ଗ ସରକାରଙ୍କୁ ବଞ୍ଚାଇବାକୁ ଯାଇ ଏହି ଜଘନ୍ୟ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମନ୍ତବ୍ୟ ଦେଇ ଏହାକୁ ଏକ ଦୁର୍ଘଟଣା ବୋଲି କହିଥିଲେ। ସେ କହିଥିଲେ ଯେ ମୁଁ ଭାବୁନାହିଁ ଯେ ଗୋଟିଏ ଘଟଣା ଆଧାରରେ ହିଁ ସବୁକିଛି ବିଚାର କରାଯିବା ଉଚିତ। ଏହି ଗୋଟିଏ ଘଟଣା ପାଇଁ ସମସ୍ତେ ସୁରକ୍ଷିତ ନୁହନ୍ତି ବୋଲି ଭାବିବାର କୌଣସି ଅର୍ଥ ନାହିଁ। ସମଗ୍ର ବିଶ୍ୱରେ ଏଭଳି ଦୁର୍ଘଟଣା ଘଟେ, ହେଲେ ଝିଅମାନେ ସୁରକ୍ଷିତ ନୁହନ୍ତି ବୋଲି ଭାବିବା ଅନୁଚିତ। କେବଳ ପଶ୍ଚିମବଙ୍ଗ ନୁହଁ, ବରଂ ସମଗ୍ର ଭାରତରେ ମହିଳାମାନେ ସୁରକ୍ଷିତ ଅଛନ୍ତି। ଯେଉଁଠାରେ ଆମେ ରହୁଛୁ ତାହା ସର୍ବୋତ୍ତମ ସ୍ଥାନ। କୌଣସି ଗୋଟିଏ ଘଟଣାକୁ ନେଇ ସବୁ କଥା ବିଚାର କରିବା ଉଚିତ ନୁହେଁ ବୋଲି କହିଥିଲେ ଗାଙ୍ଗୁଲି। ଆଉ ଏହିପରି ସମ୍ବେଦନଶୀଳ ବିବୃତ୍ତି ପରେ ବହୁ ସମାଲୋଚନାର ମଧ୍ୟ ଶିକାର ହୋଇଥିଲେ। ଆଉ ପୁଣି ଥରେ ନିଜର ସ୍ପଷ୍ଟୀକରଣ ରଖିଥିଲେ। ସେ କହିଥିଲେ, ମୁଁ ଜାଣେ ନାହିଁ ଯେ ଗତଥର ମୁଁ ଯାହା କହିଥିଲି ତାହାର ଅର୍ଥ କ'ଣ ବାହାରିଲା, ଏହାର ବ୍ୟାଖ୍ୟା କିପରି କରାଗଲା। କିନ୍ତୁ ମୁଁ ଏହା ପୂର୍ବରୁ କହିଛି, ଅପରାଧ ଏକ ଭୟଙ୍କର କାର୍ଯ୍ୟ। ବର୍ତ୍ତମାନ ସିବିଆଇ ଏବଂ ପୋଲିସ ଏହି ମାମଲାର ତଦନ୍ତ କରୁଛି। ଯାହା ଘଟିଛି ତାହା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।